ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। ଆଜି ପାରାଦୀପ ମ୍ୟୁନିସିପାଲିଟିର ଆମେ 8 ନମ୍ବର ୱାର୍ଡ଼ ବେଲ୍ଟ ଲାଇନରେ ଅଛୁ। ମୋ ସାଙ୍ଗରେ ଆମ ସଂଗଠନର ମୁଖ୍ୟ ଉପଦେଷ୍ଟା ଗଦାଧର ମହାନ୍ତି ଏବଂ ରବୀନ୍ଦ୍ର ମଲ୍ଲିକ ଏବଂ ଲିଜା ଦେଇ ଉପସ୍ଥିତ ଅଛି ଏବଂ ଏ ୱାର୍ଡ଼ର ଯେଉଁମାନେ ମୁରବୀ ଅଜୟ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ, ଶରତ ବାବୁ ସମସ୍ତେ ଉପସ୍ଥିତ ଅଛନ୍ତି। ଶରତ ମଲ୍ଲିକ ସଂଗଠନର ଉପସ୍ଥିତ ଅଛନ୍ତି। ମୁଁ କହିବାକୁ ଚାହିଁବି, ଏଠି ଠିଆ ହେଲେ ମନକୁ ଆପେ ଆପେ ଦୁଃଖ ଆସେ। ପାରାଦୀପ ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡ଼ ସବୁଠାରୁ ବଡ଼ ୱାର୍ଡ଼ କହିଲେ ହେବ। ବାଲିଝରା ପରେ 5 ନମ୍ବର ୱାର୍ଡ଼ ପରେ 8 ନମ୍ବର ୱାର୍ଡ଼। ଏ ୱାର୍ଡ଼ ଯେଉଁ ହିସାବରେ ଲୋକମାନଙ୍କୁ ଆମେ ନିଶାମୁକ୍ତ ଅଭିଯାନ ଆମ ସଂଗଠନ ମୁଖ୍ୟ ମୁଦ୍ଦା। ଏଠି ନିଶା ପ୍ରାୟ ବିକ୍ରି ହୁଏ, ଖୋଲାରେ ବିକ୍ରି ହୁଏ, ଲାଇସେନ୍ସ ନଥାଇକିରି ବିକ୍ରି ହୁଏ। ତେଣୁ ଲୋକମାନଙ୍କର ଅବସ୍ଥା ନିଶା ପାଇଁ ବହୁତ ଖରାପ। ତେଣୁ ଏଠି ସଫେଇ କେମିତି କରାଯିବ ଡ୍ରେନ୍ ଗୁଡ଼ିକ, ତା ପାଇଁ ଆମେ ଯେଉଁ ମଉସା ମାଉସୀ ଯୁବକ ବନ୍ଧୁମାନଙ୍କ ସାଙ୍ଗରେ କଥା ହେଲୁ। ଶେଷରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ। ଆମ ସାଙ୍ଗରେ ଆମ ସଂଗଠନ ତରଫରୁ ଏଠି ଯେଉଁ 52 ଜଣ ମେମ୍ବର ଅଛନ୍ତି, ସେମାନଙ୍କୁ ପ୍ରତି ମାସର ଶେଷ ସପ୍ତାହରେ ନିଶାମୁକ୍ତ ଏବଂ ସଫେଇ ଅଭିଯାନରେ ଆମେ ସମ୍ପୃକ୍ତ କରି ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡ଼କୁ ନିଶାମୁକ୍ତ ଏବଂ ପରିଷ୍କାର ରଖିବା ପାଇଁ ଆମର ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଅବ୍ୟାହତ ରହିବ। ଆଜି ଯେଉଁ ବାପ ମା ମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ ବୟସ୍କ ମା ବାପାଙ୍କୁ ଆମେ ଖଣ୍ଡେ ଖଣ୍ଡେ ଶୀତ ବସ୍ତ୍ର ମଧ୍ୟ ଶେଷରେ ପ୍ରଦାନ କରିଛୁ। ଆଉ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଦଳମତ ନିର୍ବିଶେଷରେ ଆସନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇ ସମସ୍ତ ୱାର୍ଡ଼ର ଡେଭଲପମେଣ୍ଟ ପାଇଁ ନିଶାମୁକ୍ତକୁ ଆପଣେଇବା ଏବଂ ସଫେଇ ଅଭିଯାନକୁ ଆପଣେଇଲେ ଆମର ଯେଉଁ ପଲ୍ୟୁସନ୍ ନିଶ୍ଚୟ ଦୂର ହେବ ଏବଂ ନିଶାମୁକ୍ତ ହେଲେ ସମସ୍ତେ ଭଲରେ ରହିପାରିବେ, ସବୁ କଥା ବୁଝିପାରିବେ, ପଢ଼ିପାରିବେ ଆଉ ସମାଜର ଡେଭଲପମେଣ୍ଟ ହେବା ସହିତ ପାରାଦୀପର ନିଶ୍ଚୟ ଡେଭଲପମେଣ୍ଟ ହେବ।